Team India selection, ODI series ପାଇଁ ଆଜି ଦଳ ଘୋଷଣା। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ନୂଆ ବର୍ଷର ପ୍ରଥମ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯିବ। ଶନିବାର ଜାନୁଆରୀ 3 ତାରିଖରେ ଅଜିତ ଅଗରକରଙ୍କର ଅଧ୍ୟକ୍ଷତାରେ ବିସିସିଆଇର ସିନିୟର ପୁରୁଷ ଚୟନ କମିଟି ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ଘୋଷଣା କରିବ। ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଚୟନ ଏବଂ ତାପରେ ଘୋଷଣା କରିବାକୁ ବୈଠକ କରିବ। ଆଗାମୀ ଟି-20 ବିଶ୍ୱକପ୍କୁ ବିଚାରକୁ ନେଇ ଏହି ଦିନିକିଆ ସିରିଜ୍ ଏତେ ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ଭବିଷ୍ୟତକୁ ନେଇ ଏହା ବିଚାର କରାଯିବ। ଏହି ଚୟନ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଟିମ୍ରେ କାହାକୁ ଚାନ୍ସ ମିଳିବ, ତାହା ଉପରେ ନଜର ରହିଛି। ଜଣାପଡ଼ୁଛି, ଦୀର୍ଘଦିନ ପରେ କମ୍ବ୍ୟାକ୍ କରିପାରନ୍ତି ମହମ୍ମଦ ସାମି। ଏଥିସହିତ ସରଫରାଜ ଏବଂ ଇଶାନ କିଶାନଙ୍କ ନାମକୁ ନେଇ ବି ବହୁତ ଚର୍ଚ୍ଚା ହେଉଛି। ରିଷଭ ପନ୍ତଙ୍କ ସ୍ଥାନରେ ମହମ୍ମଦ ସାମିକୁ ସୁଯୋଗ ନେଇ ନିଷ୍ପତ୍ତି ବଦଳାଇ ପାରନ୍ତି ବିସିସିଆଇର ଚୟନକର୍ତ୍ତା। ପନ୍ତ, ଇଶାନ ନା ଜୁରେଲ, କାହାକୁ ସୁଯୋଗ ମିଳିବ? ପନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ଦିନିକିଆ ସିରିଜରେ ଭାରତୀୟ ଦଳରେ ସାମିଲ ଥିଲେ, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ତଥାପି ସାମ୍ପ୍ରତିକ ରିପୋର୍ଟ ଦାବି କରୁଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା ତ ଦୂରର କଥା, ଏହି ସିରିଜ ପାଇଁ ତାଙ୍କର ଚୟନ ହେବାର ସମ୍ଭାବନା ବହୁତ କମ୍। ତାଙ୍କ ସ୍ଥାନରେ ଚୟନକର୍ତ୍ତାମାନେ ଇଶାନ କିଶାନଙ୍କୁ ପସନ୍ଦ କରିପାରନ୍ତି, ଯିଏ ଟି-20 ଦଳକୁ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ 2026 ଟି-20 ବିଶ୍ୱକପ୍ ପାଇଁ ସିଧାସଳଖ ସ୍ଥାନ ସୁରକ୍ଷିତ କରିଥିଲେ। ଇଶାନ ମାତ୍ର 14 ବଲରେ ଶତକ ହାସଲ କରି ତାଙ୍କର ଉତ୍କୃଷ୍ଟ ଫର୍ମ ପ୍ରମାଣ କରୁଛନ୍ତି। କିନ୍ତୁ କ'ଣ ଇଶାନଙ୍କୁ ଚୟନ କରାଯିବ ନା ଧ୍ରୁବ ଜୁରେଲକୁ କେଏଲ ରାହୁଲଙ୍କର ବ୍ୟାକଅପ୍ ଭାବରେ ମନୋନୀତ କରାଯାଇପାରିବ? ବର୍ତ୍ତମାନ ସମସ୍ତ ସଂକେତ ଇଶାନ କିଶାନଙ୍କର ପ୍ରତ୍ୟାବର୍ତ୍ତନ ଆଡ଼କୁ ଇଙ୍ଗିତ କରୁଛି ଏବଂ ସେ ଦିନିକିଆ ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଏହି ଫର୍ମାଟରେ ଭାରତୀୟ ଦଳକୁ ଫେରିପାରିବେ। କ'ଣ ପାରିବେ କି ସାମି ଓ ସିରାଜ? ମହମ୍ମଦ ସାମିଙ୍କ ଭବିଷ୍ୟତ ବିଷୟରେ ଏକ ପ୍ରମୁଖ ପ୍ରଶ୍ନ। 2025 ଚାମ୍ପିୟନ ଟ୍ରଫି ପରଠାରୁ ସାମି ଭାରତୀୟ ଦଳ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଫିଟନେସ୍ ସମସ୍ୟା ଯୋଗୁଁ ତାଙ୍କୁ ଇଂଲଣ୍ଡ ଗସ୍ତରେ ସାମିଲ କରାଯାଇନଥିଲା। ସେବେଠାରୁ ସେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ତାଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ ରହିଛି। ତଥାପି ସାମି ଘରୋଇ କ୍ରିକେଟରେ ତାଙ୍କର ପ୍ରତିଭାଶାଳୀ ପ୍ରଦର୍ଶନ ଜାରି ରଖିଛନ୍ତି। ପ୍ରତ୍ୟେକ ଫର୍ମାଟରେ ୱିକେଟ୍ ନେଇଛନ୍ତି। ସେ କିଛି ସମୟ ପାଇଁ ଓଡିଆଇ ଏବଂ ଟି-20 ଦଳରୁ ମଧ୍ୟ ବାହାର ହେଇଛନ୍ତି। ତାଙ୍କୁ ଟି-20ରୁ ସମ୍ପୂର୍ଣ୍ଣ ଭାବରେ ବାଦ କରାଯାଇଥିଲା ବେଳେ ସେ ଓଡିଆଇରେ ଏକ ଦୃଢ଼ ଦାବିଦାର ରହିଛନ୍ତି। ଏହା ବିଶ୍ୱାସ କରାଯାଏ ଯେ ତାଙ୍କୁ କେବଳ ଶେଷ ଦୁଇଟି ଓଡିଆଇ ସିରିଜରୁ ବିଶ୍ରାମ ଦିଆଯାଇଥିଲା, ତେଣୁ ତାଙ୍କର ପୁନରାଗମନ ଆଶା କରାଯାଉଛି। ଟି-20 ଦଳର ତାରକାମାନଙ୍କୁ ବିଶ୍ରାମ ମିଳିବ କି? ବାକି ଖେଳାଳିଙ୍କ ବିଷୟରେ ଅଧିକାଂଶ ସମାନ ମୁହଁ ଦେଖିବାକୁ ମିଳିବ, ଯେଉଁମାନେ ଦକ୍ଷିଣ ଆଫ୍ରିକା ସିରିଜର ଅଂଶ ଥିଲେ। ଏଥିରେ ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜୟସ୍ୱାଲ ଭଳି ନାମ ଅନ୍ତର୍ଭୁକ୍ତ। ଯେତେବେଳେ ଅଧିନାୟକ ଶୁଭମନ ଗିଲ୍ ଏହି ସିରିଜ ପାଇଁ ଫେରିବେ, ଟି-20 ବିଶ୍ୱକପ୍ ପାଇଁ ମନୋନୀତ ହୋଇଥିବା ଅର୍ଶଦୀପ ସିଂହ, ହର୍ଷିତ ରାଣା ଏବଂ ଅକ୍ଷର ପଟେଲ ଭଳି ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇପାରେ। ତଥାପି କୁଲଦୀପ ଯାଦବଙ୍କୁ ଏହି ସିରିଜରେ ଖେଳିବାର ଦେଖାଯାଇପାରେ। ପ୍ରସିଦ୍ଧ କୃଷ୍ଣ ବି କମ୍ବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।